ମାଲ୍ୟଗିରିରେ ପାହାଡ଼ରେ ଫସିଛନ୍ତି ପର୍ଯ୍ୟଟକମାନେ। ଅନୁଗୋଳ ପାଲଲହଡ଼ା ସ୍ଥିତ ମାଲ୍ୟଗିରି ପାହାଡ଼ରେ ଫସିଛନ୍ତି ୩ ଯୁବକ। ଗତକାଲି କେନ୍ଦୁଝର ଟାଉନ ଅଞ୍ଚଳରୁ ୭ ଜଣ ଯୁବକ ମାଲ୍ୟଗିରି ପାହାଡ଼ ଚଢ଼ିବା ପାଇଁ ଆସିଥିଲେ। ୪ ଜଣ ଯୁବକ ସୁରକ୍ଷିତ ଭାବେ ଫେରି ଆସିଥିଲେ, ହେଲେ ୩ ଜଣ ଯୁବକ ନିଖୋଜ ହୋଇଯାଇଛନ୍ତି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଏବଂ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ କିଛିଟା ସମସ୍ୟା ସୃଷ୍ଟି ହୋଇଥିଲେ ମଧ୍ୟ ଅଗ୍ନିଶମ ବିଭାଗ ନିଜର ଆପ୍ରାଣ ଚେଷ୍ଟା ଜାରି ରଖିଛି। ଏପଟେ ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁସାରେ ସେମାନେ ପ୍ରାୟ ସୁରକ୍ଷିତ ଥିବା ଖବର ଅଛି ଏବଂ ୭ କିଲୋମିଟର ଦୂରରେ ରହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ମାଲ୍ୟଗିରିରେ ବର୍ତ୍ତମାନ ଫସିଛନ୍ତି ପର୍ଯ୍ୟଟକମାନେ। ଅନୁଗୋଳ ପାଲଲହଡ଼ା ସ୍ଥିତ ମାଲ୍ୟଗିରି ପାହାଡ଼ରେ ଫସିଛନ୍ତି ୩ ଯୁବକ। ଗତକାଲି କେନ୍ଦୁଝର ଟାଉନ ଅଞ୍ଚଳରୁ ୭ ଜଣ ଯୁବକ ମାଲ୍ୟଗିରି ପାହାଡ଼ ଚଢ଼ିବା ପାଇଁ ସେମାନେ ଆସିଥିଲେ, ବୁଲିଥିଲେ, ପାହାଡ଼ ଉପରକୁ ମଧ୍ୟ ଚଢ଼ିଥିଲେ। କିନ୍ତୁ ୪ ଜଣ ଯୁବକ ସୁରକ୍ଷିତ ଭାବେ ଫେରି ଆସିଥିବା ବେଳେ ୩ ଜଣ ଯୁବକ ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ଦଳରେ ୭ ଜଣ ଯୁବକ ଏକାଠି ଯାଇଥିଲେ, ୪ ଜଣ ସୁରକ୍ଷିତ ଫେରିଥିବା ବେଳେ ୩ ଜଣ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଫସିଗଲେ ତାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଏବଂ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଛି। କିନ୍ତୁ ଅଗ୍ନିଶମ ବାହିନୀ ନିଜର ଆପ୍ରାଣ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁସାରେ ସେମାନେ ପ୍ରାୟ ସୁରକ୍ଷିତ ଥିବା ଖବର ମଧ୍ୟ ଆସିଛି। ୭ କିଲୋମିଟର ଦୂରରେ ସେମାନେ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯିବ। କିନ୍ତୁ କେଉଁ କାରଣ ପାଇଁ ସେମାନେ ଫସିଗଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ୩ ଯୁବକଙ୍କ ପରିଚୟ କଣ, ଖୁବ୍ ଶୀଘ୍ର ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେବେ, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। କେତେବେଳେ ସେମାନେ ପାହାଡ଼ ଚଢ଼ିଥିଲେ, କେତେ ସମୟ ଧରି ପାହାଡ଼ରେ ରହିଥିଲେ ଏବଂ ବୁଲାବୁଲି କରିବା ପରେ କିଭଳି ଭାବରେ ଏହି ୩ ଯୁବକ ଫସିଗଲେ? କାରଣ ୪ ଯୁବକ ଯେତେବେଳେ ସୁରକ୍ଷିତ ଭାବେ ତଳକୁ ଆସିଛନ୍ତି, କିନ୍ତୁ ୩ ଯୁବକ ଏପର୍ଯ୍ୟନ୍ତ ତଳକୁ ଆସିପାରି ନାହାନ୍ତି।
ସେତିକି କାଲିଠୁ ଯାଇଛନ୍ତି, ମାନେ ହିଲ୍ ଯିବା ପାଇଁ, ଫଟୋ ଉଠେଇବା ପାଇଁ ଯାଇଛନ୍ତି। ଆଉ ଯାଇକି ବାଟ ବଣା ହେଇଯାଇଛନ୍ତି। ଆଉ କେହି କିଛି କାହାର ଅସୁବିଧା ନାହିଁ, ଅସୁବିଧା କେହି ଅସୁରକ୍ଷିତ ଅଛନ୍ତି ସମସ୍ତେ। ବାଟ ବଣା ହେଇଯାଇଛନ୍ତି ତ ଆସି ପାରୁନାହାନ୍ତି, ଉପରୁ ତଳକୁ ଆସି ପାରୁନାହାନ୍ତି। ଆଉ
ଓହୋ, ମାନେ ସାର୍ ଖୋଜା ଖୋଲି ମାନେ ଆମ ଡିପାର୍ଟମେଣ୍ଟ ସାର୍ ପହଞ୍ଚିଲାଣି ସେଠି?
ହଁ, ଖୁଲୁଡି ମନ୍ଦିର ଦେଇକି ଏବେ ଯାଇଛନ୍ତି। ସେ ପାହାଡ ଉପରକୁ 7 କିଲୋମିଟର ଉପରେ ଯାଇକି ଆସିଲେ ସେମାନେ।
ସାତ କେତେ ମିଟର ସାର୍? 700 ମିଟର?
7 କିଲୋମିଟର।
ଓ, 7 କିଲୋମିଟର ଉପରେ ଅଛନ୍ତି।
ଉପରେ ଅଛନ୍ତି। ଆମ ଷ୍ଟାଫ ସବୁ ଯାଉଛନ୍ତି ସେ ପାଖକୁ ଚାଲି ଚାଲି ଚାଲି। ଆମକୁ ବି ଯିବା ପାଇଁ ପାଖାପାଖି 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ତାଙ୍କ ପାଖକୁ। ଆଉ ତାଙ୍କ ଭିତରୁ ଦି ଜଣଙ୍କୁ ନେଇଛୁ ରାସ୍ତା ଦେଖିବା ପାଇଁ।
ଆଚ୍ଛା, ଆଉ ଜଣେ ସାର୍?
ଆଉ ଜଣେ ଏଇଠି ତଳେ ଅଛନ୍ତି, ତଳେ ବସିଛନ୍ତି ମନ୍ଦିର ତଳେ।
ମନ୍ଦିର ତଳେ ବସିଛନ୍ତି, ଆଚ୍ଛା।